ସୁନ୍ଦରଗଡ଼ ଜିଲ୍ଲାର ହେମଗିରି ବ୍ଲକ ଅନ୍ତର୍ଗତ ଡୁଡୁକା ଗ୍ରାମରେ ବ୍ରାଉନ୍ ସୁଗାର କାରବାର ଅଭିଯୋଗରେ ପୋଲିସ ଚଢ଼ାଉ କରି ଦୁଇ ଜଣଙ୍କୁ ଗିରଫ କରିଛି। ଡୁଡୁକା କଲେଜ ପଛପଟ ପଡ଼ିଆରେ ବିଳମ୍ବିତ ରାତିରେ ଏହି ଚଢ଼ାଉ କରାଯାଇଥିବା ଜଣାପଡ଼ିଛି। ବିଶେଷ ସୂତ୍ରରୁ ସୂଚନା ପାଇ ବଲିଙ୍ଗା ଫାଣ୍ଡି ପୋଲିସ ଘଟଣାସ୍ଥଳରେ ପହଞ୍ଚି ଚଢ଼ାଉ କରିଥିଲା। ଏହି ସମୟରେ ମୋଟ 8.12 ଗ୍ରାମ ବ୍ରାଉନ୍ ସୁଗାର ଜବତ କରାଯାଇଥିବା ପୋଲିସ ପକ୍ଷରୁ ସୂଚନା ମିଳିଛି। ଗିରଫ ଦୁଇ ଜଣ ହେଲେ ଡୁଡୁକା ଗ୍ରାମର ଭବାନୀ ନାୟକ, ବୟସ 39, ଏବଂ ଟିଠେଇ ଡାଙ୍ଗର ଗ୍ରାମର ମନୋଜ ଭୋଇ, ବୟସ 39। ସେମାନଙ୍କ ନିକଟରୁ ବ୍ରାଉନ୍ ସୁଗାର ସହ ବ୍ୟବହୃତ ମୋବାଇଲ ଫୋନ୍ ଏବଂ ପ୍ରାୟ 10,500 ଟଙ୍କା ନଗଦ ଜବତ କରାଯାଇଛି। ଏନେଇ ହେମଗିରି ଥାନାରେ କେସ୍ ନମ୍ବର 374/26, NDPS ଆଇନ ଧାରା 21B/29 ଅନୁଯାୟୀ ମାମଲା ରୁଜୁ ହୋଇଛି। ପରେ ଗିରଫ ଦୁଇ ଜଣଙ୍କୁ କୋର୍ଟ ଚାଲାଣ କରାଯାଇଥିବା ସୂଚନା ମିଳିଛି। ଖଣି ଖାଦାନ ପାଇଁ ପରିଚିତ ହେମଗିରିରେ ବଢୁଛି ନିଶା କାରବାରର ନେଇ ଚିନ୍ତା। ଖଣି ଖାଦାନ ପାଇଁ ସୁନ୍ଦରଗଡ଼ ଜିଲ୍ଲାରେ ନିଜସ୍ୱ ପରିଚୟ ରଖିଥିବା ହେମଗିରି ଅଞ୍ଚଳରେ ବ୍ରାଉନ୍ ସୁଗାର ଭଳି ନିଶାଦ୍ରବ୍ୟର କାରବାର ନେଇ ସ୍ଥାନୀୟ ମହଲରେ ଚିନ୍ତା ପ୍ରକାଶ ପାଉଛି। ନିଶା ଦ୍ରବ୍ୟର କାରବାର ଯୁବପିଢ଼ି ଓ ସାଧାରଣ ପରିବାର ଉପରେ ନକାରାତ୍ମକ ପ୍ରଭାବ ପକାଇପାରେ। ତେଣୁ ଏଭଳି କାରବାର ଉପରେ ରୋକ ଲଗାଇବା ପାଇଁ ପୋଲିସ ଓ ପ୍ରଶାସନ ପକ୍ଷରୁ ନିୟମିତ ଯାଞ୍ଚ ଏବଂ କଠୋର ଆଇନଗତ ପଦକ୍ଷେପ ନେବାକୁ ଦାବି ହେଉଛି। Bureau report, Sundargarh live.